Bishnumohan Mohanty, Chairman, Royal College Science and Technology, Bhubaneswar. ଭଲ, ସବୁ ଛୁଆ ଭଲ କରିଛନ୍ତି। ଆମ ଏପର୍ଯ୍ୟନ୍ତ ହାଏଷ୍ଟ ହେଉଛି 97.4। ତା ଦେଖାଯିବ କ'ଣ ହେଉଛି, ଆହୁରି ଚାଲିଛି। ପ୍ରାୟ ସବୁ ଫାର୍ଷ୍ଟ କ୍ଲାସ୍ ପାଇଯିବେ ଆଉ 90% ବୋଧେ 35 ଉପରେ ପାଇବେ। ଟିକେ ଆସନ୍ତୁ ନ ଯିଏ ଆସିବ ଆମର ଭଲ।
ମୁଁ ଶିବତନ ମହାରଣା, ଘର ମଇତାପୁର, ବାଲେଶ୍ୱର। 10ଥରେ, 10th ଠାରୁ +2ରେ 8% ବଢ଼ିଛି। ମୋର 560 ଅଛି, 93.33%। ବହୁତ ଖୁସି ଅଛି। ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ସର୍ଜରୀ ହେବା ପାଇଁ ଇଚ୍ଛା ଅଛି।
ଅଧିକାରୀ ଭୂତ ଦାସ। ମୁଁ ଏଇ +2 ରେଜଲ୍ଟ, +2 ପରୀକ୍ଷାରେ 573 ବା 95.5% ରଖିଛି। ଇଏ ଆମ ରୟାଲ କଲେଜରେ ସବୁ ଷ୍ଟଡି ଆୱାର ମେଣ୍ଟେନ୍ ହେଉଥିଲା। ଆମର ଯାହା ଯାହା ଡାଉଟ୍ ହେଉଥିଲା, ଟିଚର ମାନେ ଭଲ କ୍ଲିୟର କରୁଥିଲେ। ସେଥିପାଇଁ ଭଲ ନମ୍ବର ରଖିପାରିଛି। ଧନ୍ୟବାଦ।
ମୋ ନାଁ ହେଲା ସୁବ୍ରକାନ୍ତ ସ୍ୱାଇଁ। ମୋର ଅଛି 95.8, ମାନେ 575 ମାର୍କ ଅଛି। ମୁଁ ଏଠି ଆମର ଷ୍ଟଡି ଆୱାର ମେଣ୍ଟେନ୍ ହେଉଥିଲା, ତ ଆମର ପାଠପଢ଼ା ସବୁ ଠିକ୍ ଚାଲିଥିଲା। କୋଶ୍ଚିନ୍ ଏତେ ପ୍ରାକ୍ଟିସ୍ କରୁଥିଲୁ ଯେ ବହୁତ ଭଲ, ମାନେ କାଉନସିଲ୍ ପ୍ରାକ୍ଟିସ୍ ଏକ୍ଜାମ୍ ଦେଲା ବେଳକୁ ମାନେ ବହୁତ ମାନେ ଇଜି, ସବୁ ଇଜି ଇଜି ଲାଗୁଥିଲା। ତ ଆରାମରେ ଲେଖି ଲେଖି ଆସିଲୁ ସବୁ। ଆସି ମାର୍କ ବାହାରିଛି ଆଉ ଭଲ ଅଛି।
ନା ତମନ୍ନା ଜେନା। ମୁଁ ରୟାଲ କଲେଜର ପାସ୍ ଆଉଟ୍। ଏ ବର୍ଷ ମୁଁ 12th ଦେଇଛି। ଆଉ ମୋର ଏଥର କାଉନସିଲରେ 565 ରହିଛି 600ରୁ, ଯୋଉଟାକି 94.13%।
ମୁଁ ହିମାଂଶୁ ଭୂଷଣ ଜେନା, ପଟ୍ଟାମୁଣ୍ଡିର, କେନ୍ଦ୍ରାପଡ଼ା ଜିଲ୍ଲାର। ତ ଝିଅକୁ ବହୁତ କଲେଜ ଦେଖି ଦେଖି ଲାଷ୍ଟ ମୋ ବଡ଼ ଝିଅଟି ଆକାଶରେ ପଢୁଥିଲା। ଆକାଶ ସହିତ ମୋର ଗୋଟେ ଖରାପ ଅନୁଭୂତି ନେଇ ପୁଣି ରୟାଲକୁ ପାଇଲି। ସାନ ଭାଇ ଏଇଠି ପଢୁଥିଲା ରୟାଲ କଲେଜରେ। ତ ତାକୁ ଏଠି ଆଡମିସନ କରିସାରିଲା ପରେ ବହୁତ ଖୁସି ଥିଲି। ଯେହେତୁ ଶିକ୍ଷା ଆଉ ସଂସ୍କାର ଦୁଇଟା ଯାକ ଗୋଟେ କଲେଜରେ ମିଳୁଛି, ସେଇଟା ହେଉଛି ରୟାଲ କଲେଜ ଅଫ ସାଇନ୍ସ। ବାକି ଅଲଗା ସବୁ ଜାଗାରେ ଶିକ୍ଷା ମିଳିପାରିବ, ସଂସ୍କାର ମିଳିପାରିବ ନାହିଁ। ସେଇଥିପାଇଁ ଝିଅକୁ ଏଠି ଆଡମିସନ କରିଥିଲି। ଆଉ ଯେତିକି ମାର୍କ ରଖିଛି, 94%, ସେଥିରେ ମୁଁ ବହୁତ ଖୁସି ଅଛି।
ମୋ ନାଁ କାଜଲ ମହାରଣା। ମୋର ଏଥର +2ରେ 96.33 percentage ରହିଛି। ମାର୍କ ହେଉଛି 578 ମାର୍କ ରହିଛି। ଆଣ୍ଡ ଏ ମାର୍କ ବି ମୋ ଏକ୍ସପେକ୍ଟେସନକୁ ମ୍ୟାଚ୍ କରୁଛି। ବହୁତ ଖୁସି ଅଛି ଏ ମାର୍କ। ମାଟ୍ରିକରେ ମୋର ଏତେ ଭଲ ମାର୍କ ରହିନଥିଲା ଆଉ +2ରେ ମୁଁ ଯେତିକି ପରିଶ୍ରମ କରିଥିଲି ତାଠୁ ଅଧିକ କହିଲେ ବି କିଛି ତ୍ରୁଟି ହେବନି। ଭଲ ମାର୍କ ରହିଛି 96। ଲକ୍ଷ୍ୟ ରହିବ କି ଏବେ ଗୋଟେ ବର୍ଷ ଡ୍ରପ୍ ନେଇକି ମେଡ଼ିକାଲ କୋଚିଂ ନେବି, ନିଟ୍ ପାଇକି ଡକ୍ଟର ହେବି।
ବହୁତ ଖୁସି ଅଛି। ମୋ ପାଖରେ ଆଉ କିଛି ଭାଷା ନାହିଁ। ଚେଷ୍ଟା କରିଛନ୍ତି, ପିଲା ପଛେ ବହୁତ ଲାଗିଛନ୍ତି, ସେଥିପାଇଁ ସେ ଆଜି ଭଲ ରେଜଲ୍ଟ କରିପାରିଛି।
ମୋର ନାମ ମୋନାଲିସା ଆଚାର୍ଯ୍ୟ। ମୋର 584 ମାର୍କ ଅଛି, 97.3 percentage। ତ ଅଧିକ ଟିକେ ଆଶା ଥିଲା। ମୋର ସାଂସ୍କ୍ରିଟରେ ମାର୍କ କମିଯାଇଛି। ସାଂସ୍କ୍ରିଟରେ ଭାବୁ ଲାଗୁଛି ରିଚ୍ ମୋର ଲାଗୁଥିଲା ମୋର ସାଂସ୍କ୍ରିଟରେ 98, 99 ରହିବ, କିନ୍ତୁ 90 ମାର୍କ ରହିଛି। ତ ମୁଁ ରିଚେକିଂ ପକେଇବି। ଆଗକୁ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ସେ ଆଚାର୍ଯ୍ୟର ବାପା ଅଟେ। କିନ୍ତୁ ରୟାଲ କଲେଜରେ ମୁଁ ଯେହେତୁ ମାନେ ପଢ଼ାପଢ଼ି ଭଲ ହେଉଥିଲା, ତେଣୁ ରୟାଲ କଲେଜରେ ପଢ଼ିବାକୁ ଇଚ୍ଛା କଲି। ତେଣୁ ଚେୟାରମ୍ୟାନ୍ ସାର୍ଙ୍କ ଗାଇଡାନ୍ସ ଏବଂ ଟିଚରମାନଙ୍କର ସହଯୋଗ ଯୋଗୁଁ ଆଜି ସେ ଏତିକି ନମ୍ବର ରଖିପାରିଛି ଏବଂ ଆହୁରି ନମ୍ବର ରଖିବାର ଆବଶ୍ୟକ ଥିଲା 590, 92, କିନ୍ତୁ ଯେହେତୁ ସାଂସ୍କ୍ରିଟ ନମ୍ବର କମିଥିବାରୁ।